Hello student, good morning everyone and welcome to my YouTube channel Khageswar Recipe and Educational. ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ସୁରଭି 2025ରେ ହେବାକୁ ଥିବା ଭାଷଣ ପ୍ରତିଯୋଗିତା ପାଇଁ ଏକ ଛୋଟିଆ ଏବଂ ସୁନ୍ଦର ଭାଷଣଟିଏ, ଯାହାକି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ। ଏବଂ ଭାଷଣର ପ୍ରସଙ୍ଗଟି ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ମାରିଦେବ, କାହିଁକି ନା ସୁରଭି 2025ର ଯେତେ ବି ପ୍ରତିଯୋଗିତା ଅଛି, ସବୁ ପ୍ରତିଯୋଗିତାର ଭିଡ଼ିଓ ମୋ ଚ୍ୟାନେଲରେ ମିଳିଯିବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ଏବଂ ମୋର ଆଦରଣୀୟ ସହପାଠୀ ବୃନ୍ଦ, ଆଜିର ଏହି ବିଶେଷ ଅବସରରେ ମୁଁ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ବିଷୟରେ କିଛି ମତ ପ୍ରକାଶ କରିବାକୁ ଯାଉଛି। ଶିକ୍ଷା କେବଳ ପାଠ୍ୟପୁସ୍ତକ ଓ ପରୀକ୍ଷାରେ ସୀମିତ ନୁହେଁ, ଏହା ଜୀବନକୁ ସଫଳ ଓ ସମୃଦ୍ଧ କରିବାର ମୁଖ୍ୟ ଉପାୟ। ଆଜିର 21 ଶତାବ୍ଦୀରେ ମାତ୍ର ସାଧାରଣ ଶିକ୍ଷା ଦ୍ୱାରା ରୋଜଗାର ସୁନିଶ୍ଚିତ କରିବା କଷ୍ଟସାଧ୍ୟ। ତେଣୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଧନ୍ଦାମୂଳକ ଶିକ୍ଷାରେ ଛାତ୍ରଛାତ୍ରୀମାନେ ବିଭିନ୍ନ କାରିଗରୀ କୌଶଳ, କାମଧନ୍ଦା, କୃଷି, କାରୁଶିଳ୍ପ, ବ୍ୟବସାୟ ଓ ପ୍ରାୟୋଗିକ ଜ୍ଞାନ ଅଧିଗତ କରନ୍ତି। ବୈଷୟିକ ଶିକ୍ଷା ତାଙ୍କୁ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ ଭଳି ପେଶାଜୀବୀ ଭାବରେ ପ୍ରସ୍ତୁତ କରେ। ଯଦି ଆମେ ଓଡ଼ିଶାର ପ୍ରତ୍ୟେକ ଯୁବକଙ୍କୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାରେ ପାରଦର୍ଶୀ କରିପାରିବୁ, ତେବେ ସେମାନେ ସ୍ୱୟଂ ରୋଜଗାର ସୃଷ୍ଟି କରିବେ, ବେରୋଜଗାରୀ କମିବ, ଗାଁରୁ ସହରକୁ ଲୋକଙ୍କ ଚାପ କମିବ ଓ ଏକ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହେବ। ସମୃଦ୍ଧ ଓଡ଼ିଶାର ସ୍ୱପ୍ନ କେବଳ ସରକାରଙ୍କ ପ୍ରୟାସରେ ନୁହେଁ, ଆମ ସମସ୍ତଙ୍କ ସଚେତନତା, ଶ୍ରମ ଓ କୌଶଳ ଦ୍ୱାରା ସାର୍ଥକ ହେବ। ଶେଷରେ ମୁଁ କହିବି, ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ହେଉଛି ସ୍ୱାଧୀନ, ସ୍ୱାବଲମ୍ବୀ ଓ ସମୃଦ୍ଧ ଓଡ଼ିଶାର ମୂଳଭିତ୍ତି। ଧନ୍ୟବାଦ।